ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ଏଇଟା ମୁଇଁ ମୋର୍ ମା ଘର ଘରେ ଅଛେ। ତ ଇନର ହିଁ ଭିଉ ଦେଖିବେ, ଇନର ହିଁ ଗାଁ ଦେଖିବେ, ଇନର ହିଁ କାମ ଦାମ ଯାହା ବି ହଉ, ମୋର୍ ମା ଘରଟା ହିଁ ଏଇଟା କେତେ ଦିନ ହେଲାନ ଦେଖୁଛନ୍। ତ ମୁଇଁ ଟିଟଲାଗଡ଼ ଗଲା ପରେ ଟିଟଲାଗଡ଼ର ଫେର୍ ଭିଉ ଦେଖିବେ ନେଇକା। ତ ଫ୍ରେଣ୍ଡ, ଏଇଟା ନେଇକା ମୋର୍ ମା ତ ସବୁବେଳେ ମେଡ଼ିକାଲରେ ରହୁଛେ କିନି, ପୁରା 3 ମାସ 4 ମାସ ହେଲାଣି ପୁରା କନଷ୍ଟାଣ୍ଟ ମେଡ଼ିକାଲରେ ହିଁ ରହୁଛନ୍। ତ ଏଇଟା ଲେସୁନ୍ ମାନେ ନେଇକା ହେଇଗଲାନ, ତ ମା ବୋଲୁଥିଲା କି ଏଇଟା ଘିଚି ଦଉନା ହେଲେ ଘିଚିମି ବୋଲିକିରି ସେ ନିଜେ ନିଜେ କହୁଥିଲା। ତ ମୁଇଁ ଅଛେ ଏନ୍ତା ବି ତ କବିତା ରାନ୍ଧୁଛି, ତ ମୁଇଁ କାଁ କର୍ମି? ତ ଏଟା ମା, ମୁଇଁ, ପୁତଲୁ କରି ଏଟା ଘିଚା ଘୁଚି ସବୁ କରୁଛୁ। ଏଇ ଗୁଟେ ପଟି ଘିଚି ଦେଲେ ନେଇକା ଟିକେ ଫୁରସତ, କାହିଁ କି ଗାଈ ଗୁଆ କେତେବେଳେ ଯଦି ଖୁଲି ଖୁଲା ହେଇଯାଉଛେ ବୋଲେ ମାଡ଼ି ଦଉଛନ୍, ତ ଲେସୁନ୍ ମାନେ ଖରାପ ହେଇଯାଉଛେ, ଏତେ କଷ୍ଟରେ ଜଗା ହେଇଛେ, ତ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଖରାରେ ନେଇକା ଏତ୍କି ଟାଇମ୍ କେବେ ନାଇଁ ରହିକିନି, ତ ମତେ ଖରାରେ କେନ୍ତା କେନ୍ତା ଲାଗି ଯାଉଥାଏ ପୁରା, ମୁଇଁ ଉଠ୍ ପଡ଼ ଉଠ୍ ପଡ଼ ହେଇଯାଉଥିଲି। ଆମର୍ ଭୁଜନି ହାତ ହେନ୍ତା ବି ତ ଫୁଲି ଯାଏସି କିନି, ତ ସେ ହାତ ବି ବହୁତଟେ ପେନ୍ ହଉଥିଲା ଘିଚୁଥିଲି ଯେ। ତ ଜଲ୍ଦି ସରିଗଲେ ମୋର୍ ମା ଫୁରସତ ହେଲେ ମୁଇଁ ଘିଚି ଦଉଥିଲି ହେଟା। ଆଉ କାଣା କର୍ମି କହ, ମୋର୍ ମା ହେଠି କରୁଥିବା, ମୁଇଁ ଦେଖୁଥିମି। ମତେ ତ ହେନ୍ତା ବିଲକୁଲ ନାଇଁ ଭଲ୍ ଲାଗେ କିଏ ଗୁଟେ କାମ୍ କରୁଥିବେ ଆଉ ନିଜେ ଭିଆଇପିରେ ଦେଖୁଥିବ, ମତେ ହେଟା ଭଲ୍ ନାଇଁ ଲାଗେ। ମୁଇଁ ପାରୁ ପର୍ଯ୍ୟନ୍ତ ଜାଣେ କି ନାଇଁ ଜାଣେ, ସେଟା ଟ୍ରାଏ ହିଁ କର୍ସି। ତ ମତେ କେନ୍ତା ଲାଗୁଛି ଦେଖୁନ୍, ଖରା କାଟୁଛି, ଖରାକେ ଟିକେ ଡୁଙ୍ଗି ଦେଖୁଛେ, ଫେର୍ ଆଉ କେତେ ଅଛି ଆର୍ ସରିଲା କି ନାଇଁ। କିଏ ଜାନ ବୁଆ, କେନ୍ତା କରି ଗାଁ ମାନକେ ଲୋକମାନେ ଏତେ କାମ୍ ଦାମ୍ ଧାନ୍ ଚାଷ୍ କରୁଛନ୍ ଯେ ଭଗବାନ ଜାନେ, ପ୍ରଭୁ ଜାନେ।
ଛାଡ଼ି ଦଉଛୁ ପୁତଲୁ ଏଟା ମାନେ।
ପୁତଲୁ ଛାଡ଼ି ଦଉଛି ଲୋ।
ଭାଗ, ଭାଗ, ଭାଗ।
ଛାଡ଼ି ଦେଇଛି ଦୁଇଟା। ଡରେ ମରିଯିବି। ଏ ମୋ ଶାଢ଼ୀ ଗୁଡ଼େଇ ହେଲା ବେ। ପହରା, ପହରା।
कितना सुंदर और चमकीला केक, शायद मैं इसके साथ शुरू करूंगी।
ଆଳୁ ଭଜା, ଡାଲି, ଗରମ ଭାତ, ମୁନଗା ଆଳୁ ଭଜା, ମାଛ ଭଜା, କଡି ଆଉ ପିଆଜ, ଲେସୁନ, କଞ୍ଚା ମରିଚ, ପଖାଳ, ପଖାଳ। ଦେଖା ଟିକେ ତୋର ପାଗ ତ।
ସବୁ କଟା।
ତେନ୍ତୁଳି, ନୂଆ ତେନ୍ତୁଳି, ପିଆଜ, ରସୁଣ, ପୋଡ଼ା ମର୍ଚି। ଏଇ ଜୀବନଟା କେତେ ଦିନ ରହିଲା?
4 ମାସ ପରେ ଖାଉଛି ପଖାଳ ଭାତ ବଲ।
ତେରା ହେ। 4 ମାସ ପରେ ଆଜି ମତେ ପଖାଳ ଗୋଟେ ମିଳିଛି, ଶାନ୍ତିରେ ଖାଇବି।
4 ମାସ ପରେ ପଖାଳ ଖାଉଛି ମା ଘର ଆସିକିରି।
ମୋର ଦୁଃଖ କହିଲେ କିଛି ସରେ ନାହିଁ। ଦେଖ, ଖାଲି ତତଲା ଭାତ, ଗରମ ଭାତ ମୋର ତ ତଣ୍ଟି ଆଡ଼େ ଯାଏ। ହଁ ତ ଖାଅ ନା, ତେନ୍ତୁଲା ବି କହିଦିଅ। ସ୍ନେହା ଟିକେ ଦିଅ।
ଏତ୍କି ଭାତ ଖୁଆଇ ଦେଇଛୁ ସାତ ଜୀବନରେ। ଆଳୁ ଭଜା ଟିକେ ଦେଇଦେ ବେଟା, ସେମାନେ ନାଇଁ ଖାଇବାର ବେଟା। ନାଇଁ ପୁତଲୁ, ଆଳୁ ଭଜା ଟିକେ ଦେଇଦେ, ନାଇଁ ଖାଇବା। ବଡ଼ ବାନ୍ଧି ଖାଇବ ଟିକେ ଦେଇଦେ ସିଆଡ଼କେ ଟିକେ, ସେମାନେ ନନଭେଜ ନାଇଁ। ଏଇଠି ଦେ ଗିନାରେ।
ଡାଲି ଅଛି।
ସେ ଖାଇବେ ପୁତଲୁ? ଆଳୁ ଭଜା ଦେଇଦେ। ନାଇଁ ଥାଉ। ତ ଏଇଟା ଆମର୍ ଘରର୍ ଦୁଃଖ ସୁଖ ଏଇଟା ହଉଥିଲୁ, କବିତାର ତାର ମେଡ଼ିକାଲର କଥା ହଉଥିଲୁ, ବାପାରଟା କଥା ହଉଥିଲୁ, ଆଉ ଆମେ ଆମର୍ କଥା ହଉଥିଲୁ। ଆଉ ମୋର୍ ବାପାକେ ମୋର୍ ହଜବେଣ୍ଡ ଆଉ ମୋର୍ ଭାଇକିରି ନେଇକରି ଯାଇଛନ୍ ଫେର୍ ରାଉରକେଲା ଆଉ ଥରେ ହସ୍ପିଟାଲ। ତ ଏଇଟା ଆମେ ଏତ୍କି ଅଛୁ, ଆମେ ଅଛୁ, ଫେର୍ ବି ଆମକୁ ଟିକେ ଭଲ୍ ନାଇଁ ଲାଗଲା, ମନ ଦୁଃଖ ଲାଗଲା। ତ ହେଥିଲାଗି ଆମେ ବି ଠିକ୍ ସେ କିଛି ରନ୍ଧା ରନ୍ଧି ନାଇଁ କରି, ମାଛ୍ ବି ଥିଲା ଆଉ ଡାଲି ଭଜା ଆଉ ଆଳୁ ଭଜା ପୁତଲୁ ଲାଗି, ସେ ଛୁଇଁ ଖାଏନି କିଛି ନାଇଁ, ତ ଛୁଇଁ ଆଳୁ ଭଜା ହେଇଥିଲା ଆଉ ଆଳୁ ଭଜା ହେଇଥିଲା ଏକ୍ସଟ୍ରା, ଆଉ ଡାଲି କରାହେଇଥିଲା। ଏଇଟା ଆମେ ଖାଇଦଉଛୁ। ଆଉ ମା ଘରକେ କାଣା କି ଅଲଗା ଥର ମା ଘରକେ ଆଇବାଟା ଗୋଟେ ଖୁସି ଅଲଗା ଥିଲା, ଲେକିନ୍ ଏବେ ଗଲେ ନି କାଁ ଟିକେ ବି ମତେ ଭଲ୍ ଲାଗ୍ବାନି, କାଏଁ ଯେ କି ବାପା ଲାଗି ବୋଲି ସମସ୍ତଙ୍କର ମନ ଦୁଃଖ ଅଛି। ତ କାଣା କର୍ମା, ସେନ୍ତା ସେନ୍ତା କରି ରହବାକେ ପଡ଼୍ସି, ଆଉ କିଛି ଟିକା କଜଳ ଲଗାବା ଲାଗି ବି ଭଲ୍ ନାଇଁ ଲାଗେ। ତ ଏଇଟା ଆମେ ଖାଇ ଖୁଆ ଦଉଛୁ।
ଆଉ ସେମାନେ ଫୋନ୍ କରିଥିଲେ ଯେ ସେମାନେ ବୋଇଲେ କି ଆମେ ଏଇନୁ ଖାଇ ଖୁଆକିରି ଯିମୁ ନ ବୋଲୁଥିଲେ। ବାପାର ଡାଇଗ୍ନୋସିସ୍ ଅଛି ଯେ ସେଥିର୍ଲାଗି ଯାଇଛନ୍। ବାପାର ପେଟ୍ କାଲି ରାତିରେ ବହୁତ ଫେର୍ ଫୁଲିଗଲା, ପୁରା ତଳୁ ଉପର ହେଇଯାଉଥିଲେ। ସେଟା ପେଟ୍ ଫୁଲିଗଲେ ନିକା ଅଣନିଶ୍ୱାସୀ ହେଇଯାଉଛନ୍। ତ ରାତିରୁ ପୁରା 2 ବଜାରୁ ଏନ୍ତା ହେଇଥିଲେ। ତ ଏଟା ସକାଳ ପାଉ ପାଉ ଫେର୍ ଏଟା ମେଡ଼ିକାଲ ନେଲେ ଆଉ ଆମେ ଆମର ଏଟା ଘରେ ଅଛୁ। ତ ଇଆଡ଼େ ବାପାର ଗୋଟେ ଟେନସନ୍ ଅଛେ ଆଉ ଇଆଡ଼େ ଆମର କବିତାର ଗୋଟେ ଟେନସନ୍ ଅଛେ। ତ ଦୁଇ ଆଡ଼ୁ ଟେନସନ୍। ତ ମୋର୍ ମା ହେଟା ବୋଲୁଛେ କି ଯଦି କବିତାର ଡେଲିଭରି ଡେଟ୍ ଆସିଗଲା, ଆମେ କେନ୍ତା କର୍ମି, ବାପାକେ ଯଦି ମେଡ଼ିକାଲରେ ରଖିଥିମି କେନ୍ତା କର୍ମି କାଣା, ଏଇଟା ଆମର ଦୁଃଖ ସୁଖ ଚାଲିଥିଲା। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟା ଭଲ୍ ଲାଗ୍ବା ବୋଇଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ବିଲକୁଲ ନାଇଁ ଭୁଲବେ। ଆଉ ବହୁତ ଦିନ ପରେ ଆସିଥିଲି, ତ ବହୁତ ଦିନ ନାଇଁ, ବହୁତ ବରଷ ପରେ ଯାଇକିରି ବନ୍ଧରେ ଆଜି ଆମର ଗାଧଲି, ତ ଟିକେ ଭଲ୍ ଲାଗଲା। ହେଲେ ମୁଇଁ ଶାଢ଼ୀଟେ ପିନ୍ଧି ଦେଇଥିଲି ବୋଲିକିରି ନେଇକି ଆମେ ପହଁରି ବି ଟିକେ ଠିକ୍ସେ ନାଇଁ ପାରୁଥିଲି। ତାପରେ ହେନ୍ତା ବି ଘରେ ମନ ଦୁଃଖ ଥିଲା। ତ ମୋର୍ ମା ବୋଇଲା କି ଘରେ ଚାଲ ଗାଧମା ବୋଇଲା। ହେଲେ ଆମର ସ୍ନେହା ଜିଦ୍ କଲା ପୁତଲୁ କି ଚାଲ ବନ୍ଧକେ ଯିମା ଗାଧି, ବନ୍ଧକେ ଯିମା ଗାଧି ବୋଲି ଜବରଦସ୍ତ ଜିଦ୍ କଲା ସ୍ନେହା ନେହା। ତ ତାଙ୍କର୍ ଲାଗି ବୋଲି ହେଟା ଗଲୁ। ତ ମୁଇଁ ଟିକେ ନା ଭିଉ ଟିକେ ଦେଖେଇ ଦେଇଛେଁ। ଯଦି ଆମର୍ ଗାଁର ବନ୍ଧ ଭଲ୍ ଲାଗିଥିବା ବୋଲେ ବି ଲାଇକ୍, ସେୟାର କରୁଥିବେ। ଆଉ ମୁଇଁ ନେଇକା ପୁରା ମଝି ପାଣିରେ ନେଇକା ବୁଡ଼ି ହେଇଥିଲି ନ, କାହିଁ କି କ'ଣ ପହଁରି ସିନା ଗଲି ବାହାରି, ଶାଢ଼ୀ ପିନ୍ଧିଥିଲି, ଶାଢ଼ୀ ଆଡ଼େ କାଣା କି ପୁରା ଛନ୍ଦି ହେଇଗଲା। ତ ଶାଢ଼ୀ ସୁଢ଼ା ପିନ୍ଧିକି ନେଇକା ବନ୍ଧ ଭିତରେ ପହଁରା ପହଁରି କରବାଟା ରିସ୍କ ଅଛି ବା। ମୁଇଁ ତ କେତେ ତରସରରେ ଆସିଛି ଯେ କହ ନାଇଁ ନା। ଆଉ ବନ୍ଧରେ ଗାଧେଇ ଗାଧେଇ ନେଇକା ମୋର୍ ମୁହଁ କାଲ ପୁରା କଳା ଦିଶୁଛେ। ବେଶୀ ଟାଇମ୍ ଯଦି ପାଣିରେ ଯଦି ଗାଧବ ବନ୍ଧରେ ବୋଲେ ମୁହଁ କଳା ଦିଶେ। ତ ଏଇଟା ମୋର୍ ମା ମୁଇଁ ପଖାଳ ଏତେ ଦିନ ପରେ ଖାଉଛେଁ ବୋଲିକିରି ସେ ଖୁସି ହେଇଯାଉଥିଲା। ଆଉ ଆମର୍ ପିଠା ଖୁଆ ଦିନ କାଣା କାଣା ଏଇଟା ଆମର ସବୁ କଥା ଚାଲିଥିଲା। ଆଉ ସ୍ନେହା ହେଟା ମା ପାଣି ବାବୁ ମାଗଲା ଯେ ମୁଇଁ ଆଣିଯିମି ବୋଲୁଥିଲି। ତାପରେ ହେଠୁ ହେଟା ମା ବି ଯିମି ବୋଲୁଥିଲା। ହେଠୁ ସ୍ନେହା ବୋଇଲା କି ମୁଇଁ ନୁହେଁ ଖାଇ, ମୁଇଁ ଯାଉଛେଁ ବୋଇଲା, ସେ ଫେର୍ ଯାଇଛି। ତ ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ବାବୁ ତ ଯେ କେନ୍ତା କେଁ କେଁ ହଉଛି ଦେଖୁଥିବେ, କାଁ କରବ। ମୁଇଁ ଏଡ଼ିଟିଂ ବି ଠିକ୍ ସେ ଭିଡ଼ିଓ କରି ନାଇଁ ପାରବାର୍, ହେଥିର୍ ଲାଗି ବୋଲିକିରି ଏତେ ଲେଟ୍ ହଉଛି।